ରାଜ୍ୟରେ ଥରହର କରାଇବା ଆରମ୍ଭ କଲାଣି ଶୀତ। ଅସ୍ତବ୍ୟସ୍ତ ହୋଇ ପଡ଼ିଲେଣି ରାଜ୍ୟବାସୀ। ଆହୁରି ତଳକୁ ଖସିଯିବ ପାରଦ। ସକାଳ ହେଲେ ମାଡ଼ି ଆସୁଛି ଘନ କୁହୁଡ଼ି। ଅସମ୍ଭାଳ ଶୀତ ରାଜ୍ୟବାସୀଙ୍କୁ କଲବଲ କରାଇବା ଆରମ୍ଭ କରିଦେଲାଣି। ଚାଦର କମ୍ବଳ ଛାଡ଼ିବାକୁ ନାରାଜ ହୋଇଗଲେଣି ବୁଢ଼ାବୁଢ଼ୀ। ଆଗକୁ ଆହୁରି ପାରଦ ଖସିଯିବ, ପାଣି ହୋଇଯିବ ବରଫ। ସମସ୍ତେ ହୋଇଯାଆନ୍ତୁ ସାବଧାନ। ବର୍ତ୍ତମାନ ଜି ଉଦୟଗିରିରେ ଶନିବାର ରାତି ତାପମାତ୍ରା 9 ଡିଗ୍ରୀ ସେଲସିୟସ ଥିଲା। ରବିବାର ପାରଦ 7.8 ଡିଗ୍ରୀକୁ ଖସିଛି। ଫୁଲବାଣୀରେ 12.5 ଥିଲା, ଏବେ 1.5 ଡିଗ୍ରୀ ଖସିଯାଇଛି। ଭୁବନେଶ୍ୱରରେ ବି ପାଖାପାଖି 1.5 ଡିଗ୍ରୀ ଖସିଛି। ଆଗକୁ ଆହୁରି ଖସିବ ପାରଦ, ଆହୁରି ଥରାଇବ ଶୀତ। ଆସନ୍ତା 3 ଦିନରେ ରାତି ତାପମାତ୍ରା ଆହୁରି 3 ଡିଗ୍ରୀ ଯାଏ କମିଯାଇପାରେ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ରବିବାର ରାଜ୍ୟର 10 ସହରରେ ପାରଦ 15 ଡିଗ୍ରୀ ତଳେ ଥିଲା। ଫୁଲବାଣୀରେ ରାତି ତାପମାତ୍ରା 11 ଡିଗ୍ରୀ ଥିଲା। ଦାରିଙ୍ଗବାଡ଼ିରେ ରାତି ତାପମାତ୍ରା 12, ଅନୁଗୁଳ ଓ ଭବାନୀପାଟଣାରେ 13 ଡିଗ୍ରୀ, ରାଉରକେଲାରେ 13.1, ଝାରସୁଗୁଡ଼ାରେ 13.3, ସୁନ୍ଦରଗଡ଼ ଓ ଭଦ୍ରକରେ 14, କେନ୍ଦୁଝରରେ 14.6, ଢେଙ୍କାନାଳରେ 14.9 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱରରେ 16 ଡିଗ୍ରୀ ଓ କଟକରେ 16.5 ଡିଗ୍ରୀ ରେକର୍ଡ ହୋଇଛି। ଏହାସହ ଫୁଲବାଣୀରେ କୁହୁଡ଼ି ଦୃଶ୍ୟମାନ ହୋଇଥିଲା। ଆଜି ଅନୁଗୁଳରେ ସ୍ୱାଭାବିକଠାରୁ ସବୁଠୁ କମ୍ ବା 4.5 ଡିଗ୍ରୀ ରାତି ତାପମାତ୍ରା ରେକର୍ଡ ହୋଇଥିଲା। ଗତ 3 ଦିନ ଧରି କ୍ରମାଗତ ଭାବେ ରାଜ୍ୟରେ ଶୀତ ବଢ଼ୁଛି। ଏବେ ଶୀତର ପ୍ରକୋପ ବଢ଼ିବା ସହ ସନ୍ଧ୍ୟାରୁ ଥଣ୍ଡା ଅନୁଭୂତ ହେଉଛି। ରାତିରେ ଅଧିକ ଶୀତ ହେଉଛି। ସେହିଭଳି ପାରଳାଖେମୁଣ୍ଡି ଓ ଚାନ୍ଦବାଲିରେ 18, ବୌଦ୍ଧ ଓ ବାଲେଶ୍ୱରରେ 18.2, ମାଲକାନଗିରିରେ 18.4, ଯାଜପୁରରେ 18.5, ପାରାଦୀପରେ ରାତି ତାପମାତ୍ରା 18.6 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତା 7 ଦିନ ଯାଏ ରାଜ୍ୟରେ ଆଦୌ ବର୍ଷା ସମ୍ଭାବନା ନାହିଁ। ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ କିନ୍ତୁ ଶୀତ ବଢ଼ିବ ବୋଲି ପୂର୍ବାନୁମାନ କରାଯାଇଛି। ତେଣୁ ସମସ୍ତେ ରୁହନ୍ତୁ ସତର୍କ। Bureau report, ONT news.